ଆଜି ପ୍ରଶ୍ନକାଳ ପ୍ରସଙ୍ଗ ରହିଛି ତେଲ ସଙ୍କଟ ବଡ଼ ସୂଚନା। କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଣ ସଚିବ ଦେଇଛନ୍ତି ବଡ଼ ସୂଚନା। ଆଜି ସକାଳୁ ଆପଣ ଦେଖିଥିବେ ରାଜ୍ୟର ବିଭିନ୍ନ ସହରରେ ପେଟ୍ରୋଲ ଟାଙ୍କି ଗୁଡ଼ିକର ଲମ୍ବା ଲାଇନ୍ ଲାଗିଥିଲା। ଲୋକଙ୍କ ଭିତରେ ଗୋଟେ ପ୍ରକାର ଧାରଣା ସୃଷ୍ଟି ହେଇଥିଲା ଯେ ତେଲ ଆଉ ମିଳିବ ନାହିଁ, ସେଥିପାଇଁ ପାନିକ୍ ବାଇଂ ଆରମ୍ଭ ହୋଇଯାଇଥିଲା। ଯେତେବେଳେ ଏ ଖବର ପ୍ରଚାରିତ ହେଲା ବା ପ୍ରସାରିତ ହେଲା, ସେତେବେଳେ ସରକାର ଆଜି ସାମ୍ନାକୁ ଆସିକି ଯୋଗାଣ ସଚିବ କହିଲେ ଯେ ପ୍ୟାନିକ୍ ବାଇ କରନ୍ତୁ ନାହିଁ, ଅର୍ଥାତ୍ ତୈଳ ମଜୁଦ ଅଛି, ତେଲ ପେଟ୍ରୋଲ ଡିଜେଲ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣ ମହଜୁଦ ଅଛି। ତାଙ୍କର କହିବା କଥା ପାଖାପାଖି 2800ଟି ପେଟ୍ରୋଲ ଟାଙ୍କି ଅଛି, ଯେଉଁଥିରୁ ମାତ୍ର ଲେସ୍ ଦ୍ୟାନ୍ 1%, ଅର୍ଥାତ୍ 20ରୁ 22ଟି ପେଟ୍ରୋଲ ଟାଙ୍କି ବନ୍ଦ ଅଛି, ସେ ସାମୟିକ, ବାକି ସବୁଠି ତେଲ ମିଳୁଛି। ତେଣୁ ଲୋକମାନେ ଭୟଭୀତ ହୋଇ ତେଲ କିଣନ୍ତୁ ନାହିଁ। ମୁଁ ଆପଣଙ୍କୁ କିଛି ଚିତ୍ର ଦେଖେଇବି ରାଜ୍ୟର, ତା ସହିତ ଯେଉଁ ସୂଚନା କଥା ମୁଁ ଆପଣଙ୍କୁ କହୁଛି, କ'ଣ କହିଛନ୍ତି ଯୋଗାଣ ସଚିବ ଶୁଣେଇବି। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ଅଛି ଯେ କିଛି ଜାଗାରେ ସୀମା ନିର୍ଦ୍ଧାରଣ କରାଯାଇଛି ପେଟ୍ରୋଲ, ଅର୍ଥାତ୍ ଏତିକି ଟଙ୍କାର ଅଧିକା ଆପଣ ବାଇକ୍ରେ ପକାଇ ପାରିବେନି। ଯେମିତିକି ବାରିପଦାରେ 300 ଟଙ୍କା ବାଇକ୍ରେ ପକାଇବେ ଆଉ 1200 ଟଙ୍କା କାର୍ରେ ପକାଇବେ। ସେମିତି ଜଗତସିଂହପୁର, ଆସ୍କା, ରାଉରକେଲା, ଇଏ ବିଭିନ୍ନ ଜାଗାରୁ ଆମ ରିପୋର୍ଟରମାନେ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟ ମଧ୍ୟ ଉଦ୍ବେଗଜନକ। ସେଠି ମଧ୍ୟ କେବଳ ବଲାଙ୍ଗୀରରେ 15ଟି ପେଟ୍ରୋଲ ଟାଙ୍କି ବନ୍ଦ ହୋଇଯାଇଛି, ତେଲ ସରିଯାଇଛି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତ ସତ କ'ଣ? ଯେଉଁ କଥା ସଚିବ କହୁଛନ୍ତି ସତ ନା ଗ୍ରାଉଣ୍ଡର ରିଅଲିଟି ସତ? ଆଜି ଏହି ପ୍ରସଙ୍ଗରେ ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ମୁଁ ଆପଣଙ୍କୁ ଯୋଗାଣ ସଚିବଙ୍କର ବୟାନ ଶୁଣେଇବି। ଆଜି ଆମ ସହିତ ଦେବେନ୍ଦ୍ର ସାହୁ ଅଛନ୍ତି, ସାଧାରଣ ସମ୍ପାଦକ ରାଜ୍ୟ ବସ୍ ମାଲିକ ସଂଘ। ସେ ମଧ୍ୟ କହୁଛନ୍ତି ଯେ ରାଜ୍ୟ 2000 ପାଖାପାଖି ବସ୍ ବନ୍ଦ ଭାବେ ବସିଲାଣି। ତ୍ରିନାଥ ଲେଙ୍କା ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ମୋ ସହଯୋଗୀ ସୌମ୍ୟ ମଧ୍ୟ ଭୁବନେଶ୍ୱରରେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଇବେ, ବର୍ତ୍ତମାନ କ'ଣ ସ୍ଥିତି ଅଛି, ପେଟ୍ରୋଲ ଟାଙ୍କିରେ ଗହଳି ଅଛି ନା ନାହିଁ, ପ୍ରାକ୍ଟିକାଲ କ'ଣ ଅଛି ତାହା ଦେଖାଇବେ। ମୁଁ ପ୍ରଥମେ ଆପଣଙ୍କୁ ଯୋଗାଣ ସଚିବଙ୍କର କିଛି ସମୟ ପୂର୍ବର ବୟାନ ଶୁଣାଉଛି, ସେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ପ୍ରାୟ 2800 ପେଟ୍ରୋଲ ପମ୍ପ ଅଛି। 2800 ପେଟ୍ରୋଲ ପମ୍ପ ଭିତରୁ 1%ରୁ ବି କମ୍, 20-22ଟା ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଟେମ୍ପରାରୀ ଆଇଦର ପେଟ୍ରୋଲ ବା ଡିଜେଲର ସର୍ଟେଜ ହେଇଛି, ଲେସ୍ ଦେନ୍ 1%। ତେଣୁ ଏଇଟା କହିବା ଉଚିତ ନୁହଁ କି ତେଲର ସଙ୍କଟ ଅଛି। ରାଜ୍ୟ ସରକାର ପ୍ରତ୍ୟେକ ଦିନ ଆମର ରାଜ୍ୟରେ କେତେ ତେଲ ଉପଲବ୍ଧ ଅଛି, କେତେ ପେଟ୍ରୋଲ ପମ୍ପରେ ତେଲ ଉପଲବ୍ଧ ଅଛି, ତା ଉପରେ ଆମେ ପ୍ରତ୍ୟେକ ଦିନ ତାର ଖବର ରଖୁଛୁ। ଯେଉଁ ଆମର ଷ୍ଟେଟ୍ କୋଅର୍ଡ଼ିନେଟର ଅଛନ୍ତି ଅଏଲ୍ କମ୍ପାନିଜ୍ର, IOCLର ଯେଉଁ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଡେଲି ବେସିସ୍ରେ ସମ୍ପର୍କରେ ଅଛୁ, ଆମେ ରିଭ୍ୟୁ ମଧ୍ୟ କରୁଛୁ ଏବଂ ଯାହା ପୋଜିସନ୍ ଅଛି କି ମାତ୍ର 20-22ଟି ପେଟ୍ରୋଲ ପମ୍ପ ସାରା ରାଜ୍ୟରେ ଯେଉଁଠିକି ଟେମ୍ପରାରୀ କିଛି ଡ୍ରାଇ ଆଉଟ୍ ହେଇଛି, ସେ ଡ୍ରାଇ ଆଉଟ୍ ବି ଯେଉଁଠି ହେଇଛି ସେଟାକୁ ବି ଆମେ ଚେଷ୍ଟା କରୁଛୁ କି ସେଠି ବି ଆମେ ଶୀଘ୍ର ତେଲର ବ୍ୟବସ୍ଥା କରାଇଦେବା। ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ବିଗତ 2 ଦିନ ହେଲା କିଛି ଲୋକ ପ୍ୟାନିକ୍ ବାଇଂ କରୁଛନ୍ତି, ସେ ପ୍ୟାନିକ୍ ବାଇଂ ପାଇଁ କୌଣସି ଆବଶ୍ୟକତା ନାହିଁ। ଆମ ପାଖରେ ତେଲ ଅଛି, ଯେତେବେଳେ ତାଙ୍କୁ ଦରକାର ଦିଆଯାଇପାରିବ। ଏବଂ ଯଦି କିଛି ଗୁଜବ ହେଉଛି, ସେ ଗୁଜବକୁ ବି ବିଶ୍ୱାସ କରିବା ଆଦୌ ଦରକାର ନାହିଁ। ମୁଁ ଯାହା କହିଲି କି ଲେସ୍ ଦେନ୍ 1% ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଡ୍ରାଇ ଆଉଟ୍ ହେଇଛନ୍ତି ଏବଂ ସେଇଟା ବି ଟେମ୍ପରାରୀ ଡ୍ରାଇ ଆଉଟ୍, ସେଇଟା not permanent dry out.
Okay, ଆଲୋଚନା ଆରମ୍ଭ କରିବା। ଆପଣ ଶୁଣୁଥିଲେ ଯୋଗାଣ ସଚିବଙ୍କର ବୟାନ, ମୁଁ ଆପଣଙ୍କୁ ଭିଜୁଆଲ୍ସ ମଧ୍ୟ ଦେଖାଉଥିଲି କେମିତି ଭିଡ଼ ଲାଗି ରହିଛି। ମୁଁ ପ୍ରଥମେ ଯିବା ପାଇଁ ଚାହୁଁଛି, ଆଲୋଚନା ଆରମ୍ଭ କରିବା ଦେବେନ୍ଦ୍ର ସାହୁ ଆପଣଙ୍କ ପାଖରୁ। ଆପଣ ଆଜି କହୁଥିଲେ ଯେ ପାଖାପାଖି 2000 ବସ୍ ବନ୍ଦ ହେବା ପାଇଁ ବସିଲାଣି। ଇଏ ଯଦି ସତ କଥା ଯେ ପ୍ରକୃତରେ 2000 ବସ୍ ବନ୍ଦ ହେବା ପାଇଁ ବସିଲାଣି, ତାହେଲେ ତ ଯୋଗାଣ ସଚିବ ଯାହା କହୁଛନ୍ତି ସେଇଟା ମିଛ ହୋଇଥାଇପାରେ। ପ୍ରକୃତ ସତ କ'ଣ? ଗ୍ରାଉଣ୍ଡ ସତ କ'ଣ? ତେଲ ମିଳୁନି, ପେଟ୍ରୋଲ ଡିଜେଲ ଏସବୁ ମିଳୁନି?
ଆପଣ ଯଦି ଲକ୍ଷ୍ୟ କରିବେ, ବର୍ତ୍ତମାନ ଆଜି କଟକ ଟାଉନରେ ଏବେ କହୁଛି କୌଣସି ଟାଙ୍କିରେ ତେଲ ନାହିଁ, ଡିଜେଲ ନାହିଁ କି ପେଟ୍ରୋଲ ନାହିଁ। ଯାହା ଦିନେ ଟିକେ ଟିକେ 3-4ଟା ଟାଙ୍କିରେ ମିଳୁଥିଲା, ଆଉ ଆଜି ଜମା ନାହିଁ ବର୍ତ୍ତମାନ।
ସନ୍ଧ୍ୟାବେଳେ ଜମା ନାହିଁ।
ଦେଖିବେ ପୁରୀରେ ସମୁଦାୟ ଯେତେ ଟାଙ୍କି ଅଛି ତା ଦେହରୁ 2ଟି ଟାଙ୍କିରେ ତେଲ ଥିଲା, ସେ ବି ସନ୍ଧ୍ୟା
ମାନେ କଟକର କୌଣସି ଟାଙ୍କିରେ ତେଲ ନାହିଁ।
ଆଜି ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ଟାଙ୍କି କୋଉଠି ବି କଟକରେ ତେଲ ନାହିଁ।
କୌଣସି ଟାଙ୍କିରେ ନାହିଁ ବର୍ତ୍ତମାନ।
ଠିକ ଅଛି, ଆପଣ ଲାଇଭ୍ରେ କହୁଛନ୍ତି, ମୁଁ ଲାଇଭ୍ରେ ମଧ୍ୟ ଅନୁରୋଧ କରୁଛି ଆମର କଟକ ରିପୋର୍ଟର, ମୁଁ ଟିକେ ପିସିଆର ଅନୁରୋଧ କରୁଛି, କଟକର ଯେକୌଣସି ଜାଗାରେ ଆମର ରିପୋର୍ଟର ଯାଇକି ପହଞ୍ଚିବେ, ପ୍ରକୃତରେ ଆପଣଙ୍କ କଥା ସତ ନା ନାହିଁ ଟିକେ ଯାଞ୍ଚ କରିବେ। ହଁ, କୁହନ୍ତୁ, ତାପରେ କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଟିକେ। ଏପଟେ ଆପଣ କଟକର ରିପୋର୍ଟରଙ୍କୁ କୁହନ୍ତୁ ଯାଇକି ଦେଖନ୍ତୁ। ହଁ ଆଜ୍ଞା, କୁହନ୍ତୁ, ଆପଣ କୁହନ୍ତୁ।
ହଁ, ଏବଂ ଯେତେବେଳେ ଆପଣ ପୁରୀ ସହରରେ ଗୋଟିଏ ଟାଙ୍କିରେ ତେଲ ମିଳୁଥିଲା, ସେ ସନ୍ଧ୍ୟା ସୁଦ୍ଧା ବନ୍ଦ ହେଇଯାଇଛି। ତାର ଆଉ କୌଣସି ଜାଗାରେ ତେଲ ଆସିନି, ଏମାନେ କହୁଛନ୍ତି ରାତିରେ ଆସିବ। ବର୍ତ୍ତମାନ କ'ଣ ଅସୁବିଧା ହେଉଛି, ଯେଉଁମାନେ ପେଟ୍ରୋଲ ପମ୍ପର ମାଲିକ, ଯେଉଁମାନେ ପେଟ୍ରୋଲ ପମ୍ପର କାମ କରୁଛନ୍ତି, ସେମାନେ ତାଙ୍କର ଡ୍ରାଫ୍ଟ ପଠେଇଛନ୍ତି ଅଏଲ୍ କମ୍ପାନୀକି। ଅଏଲ୍ କମ୍ପାନୀ ବାଲା ବର୍ତ୍ତମାନ ତେଲ ପଠଉନାହାନ୍ତି ଗାଡ଼ି। ସେମାନେ କହୁଛନ୍ତି ତମେ ଏତେ କାହିଁ ବିକୁଛ, ଧୀରେ ଧୀରେ ବିକ, ଆମେ ଏତେ ତେଲ ଯୋଗାଇ ପାରିବୁନୁ। କ'ଣ ତାଙ୍କର ହେଇଛି, କ'ଣ ଲସ୍ ହେଇଛି କି ତାଙ୍କ ପାଖରେ ତେଲ ନାହିଁ? ତମେ ଏତେ ସାଙ୍ଗେ ସାଙ୍ଗେ କ'ଣ ପଠେଇ ଦେଉଛ ଡ୍ରାଫ୍ଟ ତେଲ ପଠେଇବାକୁ? 2 ଦିନ ଡ୍ରାଫ୍ଟ ନେଉଛନ୍ତି ତାଙ୍କଠୁ, 2 ଦିନ ଡ୍ରାଫ୍ଟ ନେଇକି ଗୋଟେ ଦିନ ତେଲ ବି ପଠଉନାହାନ୍ତି। ତାକୁ ମୁଁ ଆଜି ଆମର ପରିବହନ କମିଶନର ମୋତେ ପଚାରିଥିଲେ, ମୁଁ କହିଲି ଆପଣ ଯେଉଁ ସରକାରୀ କମ୍ପାନୀ ଗୁଡ଼ିକ ଅଛି, ଇଣ୍ଡିଆନ୍ ଅଏଲ୍ କୁହନ୍ତୁ କିମ୍ବା ଆପଣଙ୍କ ଭାରତ ପେଟ୍ରୋଲିୟମ କୁହନ୍ତୁ, HP କୁହନ୍ତୁ, ଆଙ୍କୁ ଡିପୁକୁ ପଚାରନ୍ତୁ କେତେ ଗୁଡ଼ିଏ ଡ୍ରାଫ୍ଟ ପେଣ୍ଡିଂ ଅଛି, କେତେ ଲୋକ ଦେଇଛନ୍ତି ତେଲ ଟାଙ୍କି ବାଲା ଆଡ଼ଭାନ୍ସ ଦେଇଛନ୍ତି, ତାଙ୍କୁ ତେଲ ଦେଇପାରନା। ସେ କହୁଛନ୍ତି ଆମ ପାଖରେ ତେଲ ଅଛି, ତାହେଲେ ଦଉନା କାହିଁକି? ତାହେଲେ ଏଇ ଯେଉଁ ସୃଷ୍ଟି କରୁଛନ୍ତି ତା ଦ୍ୱାରା ଅଟୋମେଟିକ୍ ଗାଡ଼ି ବନ୍ଦ ହେଇଯିବ। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ସ୍ଥଳେ କହୁଛି, ଗୋଟେ ଗାଡ଼ି ଯଦି ତାର ଟାଇମ୍ ହେଉଛି 10 ମିନିଟ୍, ସେ ଆସିକି ପହଞ୍ଚିକି 10 ମିନିଟ୍ ଭିତରେ ଯିବ, ସେ ତ ଆସିକି ପହଞ୍ଚି ପାରୁନି, ତେଲ ଟାଙ୍କିରେ ଘଣ୍ଟାଏ ଦେଢ଼ ଘଣ୍ଟା ଠିଆ ହେଉଛି ଯେଉଁଠି ଜାମ୍ ଅଛି। ଯେଉଁ ଟାଙ୍କି ଦେବାକୁ ଚାହୁଁଛି ତେଲ, ସେ ଯେତେବେଳେ ଆମକୁ ବସ୍କୁ ଦେବାକୁ ଚାହୁଁଛି, ଟ୍ରକ୍ ବାଲା ମାଡ଼ି ବସୁଛନ୍ତି, କହୁଛନ୍ତି କାହିଁକି ତାଙ୍କୁ ଦେଲ, ଆମକୁ କାହିଁକି ଦେଲନି, କହି ଗଣ୍ଡଗୋଳ କରୁଛନ୍ତି। ତ ଏଇ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟଟା ଟୋଟାଲ୍ ଠପ୍ ହେଇଯାଇଛି। ଯଦି ଆଗରୁ କ'ଣ ଏକାଥରେ 20ଟା ଟାଙ୍କିରେ ତେଲ ଦିଆ ହେଉଥିଲା, କିଛି ଅସୁବିଧା ହେଉନଥିଲା, ଏବେ ଯଦି ସେଇଟା କମିକି 5ଟି ଟାଙ୍କି ହେଇଯିବ, କେମିତି ସେଇଟା ଚାଲିବ?
ଯୋଗାଣ ସଚିବ କହୁଛନ୍ତି ରାଜ୍ୟରେ 2800 ଟାଙ୍କିରୁ ମାତ୍ର 20ରୁ 22 ଟାଙ୍କି ବର୍ତ୍ତମାନ ଡ୍ରାଏ ଆଉଟ୍ ହେଇଛି ବା ବନ୍ଦ ଅଛି, ସେ ପୁଣି ସାମୟିକ।
ଦେଖନ୍ତୁ,
ଯୋଗାଣ ସଚିବ ଏହା କହୁଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୋ ସହିତ ସଞ୍ଜୟ ଲାଟ ଅଛନ୍ତି, ସେ କହିପାରିବେ ଯେ ପ୍ରକୃତରେ ସତ କିଏ କହୁଛି, ଗ୍ରାଉଣ୍ଡ ରିଏଲିଟିଟା କ'ଣ। ଏବେ ଯାହା ଦେବେନ୍ଦ୍ର ବାବୁ କହୁଛନ୍ତି ଯେ ପେଟ୍ରୋଲ ମିଳୁନି, କଟକରେ ପୁରା କାହାରି ଟାଙ୍କିରେ ତେଲ ନାହିଁ, ପୁରୀରେ ଗୋଟେ ଥିଲା ସେ ବନ୍ଦ ହେଇଯାଇଛି, ଭୁବନେଶ୍ୱର ତ ମୁଁ ଯିବି ଲାଇଭ୍ ଦେଖେଇବି, ଚିତ୍ର ଅଛନ୍ତି, ରିପୋର୍ଟର ଅଛନ୍ତି, ଦେଖେଇବି। ଆପଣଙ୍କ ଟିକେ କୁହନ୍ତୁ ସେ ଲାଟ, ପ୍ରକୃତରେ ସ୍ଥିତି କ'ଣ? ଆପଣ ଦିନରେ ଆଜି କହୁଥିଲେ କେହି ଭୟଭୀତ ହୁଅନ୍ତୁ ନାହିଁ, ତଥାପି ଲୋକେ ଯାଇକି କିଣୁଛନ୍ତି ଲମ୍ବା ଲାଇନ୍ ଲଗେଇକି।
ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ରାଜ୍ୟ ପାଖରେ ତେଲ ଥିବାର କଥାଟାକୁ କହିଲି ଏବଂ ଏକଥା ବି କହିଲି ଯେ ହଁ, ସବୁ ଜାଗାରେ କିଛି କିଛି ପମ୍ପ ତେଲ ଡ୍ରାଏ ଆଉଟ୍ ହେଇଛନ୍ତି। ଡ୍ରାଏ ଆଉଟ୍ ହେଇନାହିଁ ବୋଲି କହିଲେ, ମିଛ କହିଲେ ଆର ଆନ୍ସର ସୁଧୁରିଯିବ ନାହିଁ। ସବୁ ଜାଗାରେ ଆପଣଙ୍କର ରିପୋର୍ଟର ଅଛନ୍ତି ଏବଂ ସବୁ ଜାଗାରୁ ପୁରା ଓଡ଼ିଶାରୁ ରିପୋର୍ଟିଂ କରାଯାଉଛି ବିଭିନ୍ନ ଚ୍ୟାନେଲରେ। ଆମ ପାଖକୁ ଯେତିକି ଖବର ଆସୁଛି ସେଇ ଖବର ଅନୁସାରେ ବି ବହୁତ ପେଟ୍ରୋଲ ପମ୍ପ ଡ୍ରାଏ ହେଇଛନ୍ତି। ସଂଖ୍ୟାଟା ମୁଁ ଗଣିକିରି କହିପାରୁନି, କିନ୍ତୁ ବହୁତ ପେଟ୍ରୋଲ ପମ୍ପ ଡ୍ରାଏ ହେଇଛି। ଯଦି ଆଜି ଦିନବେଳା ତୈଳ କମ୍ପାନୀମାନେ ସପ୍ଲାଏ କରିଦେଇଥିବେ, ତାହେଲେ ଯେଉଁଟା ଯୋଗାଣ ସଚିବ କହିଲେ ଠିକ୍। ଯଦି ଅଧିକା ପେଟ୍ରୋଲ ପମ୍ପକୁ ପଳେଇ ଆସିଥିବ ତେଲ, ଟ୍ରାନଜିଟ୍ରେ ଥିବ, କିଛିଟି ପେଟ୍ରୋଲ ପମ୍ପରେ ଆଉ ପହଞ୍ଚି ନଥିବ, 28ଟା 30ଟା ଯାହା କହୁଛନ୍ତି ତା ଠିକ୍ ହେଇପାରେ। କିନ୍ତୁ ଯଦି ଡ୍ରାଏ ଆଉଟ୍ ହେଇଛି, ତୈଳ କମ୍ପାନୀର ଜାଣିବା ପାଇଁକି ଗୋଟିଏ ମିନିଟିର କାମ। ଯେହେତୁ 2017-18 ମସିହାଠୁ ସବୁ ପେଟ୍ରୋଲ ପମ୍ପ ଅଟୋମେସନରେ ଅଛି, ଯଦି ଅଟୋମେସନରେ ଅଛି, ମାନେ ରିଅଲ୍ ଟାଇମ୍ରେ ତୈଳ କମ୍ପାନୀ ଜାଣିଦେଇପାରିବେ ଯେ କେଉଁ ପେଟ୍ରୋଲ ପମ୍ପରେ ଏଇନେ କେତେ ଷ୍ଟକ୍ ଅଛି। ଯଦି ଜାଣିପାରିବେ ତାହେଲେ ସିଏ କ'ଣ ଡିଲରର ପେମେଣ୍ଟ ଅଛି, ଆଉ ଯଦି ଜାଣିପାରୁଛନ୍ତି ତାର ଲୋ ଷ୍ଟକ୍ ଅଛି, ତାକୁ କ'ଣ ତେଲ ମୁଭମେଣ୍ଟ କରିପାରିବେନି? ଆଉ ଯଦି ସ୍ୱାଭାବିକ ଭାବରେ ସବୁକିଛି ଚାଲୁଥାନ୍ତା, ତାହେଲେ ଏକକାଳୀନ କ'ଣ ଏଭଳି ପରିସ୍ଥିତି ହେଇଥାନ୍ତା? ଆମେ ମାନିବା ଯେ ନିଶ୍ଚିତ ଭାବରେ ଗୁଜବ ହେବା ଦ୍ୱାରା ଦୁଇଟି ଜିନିଷ, ଦୁଇଟି ନ୍ୟୁଜ୍ ଏଫେକ୍ଟ କଲା ଲୋକଙ୍କର ପରଚେଜିଂ ପ୍ୟାଟର୍ନକୁ। ଗୋଟେ, ପ୍ରଧାନମନ୍ତ୍ରୀଙ୍କର ଅପିଲ ଥିଲା ଯେ ଆମେ ତେଲ ସଂରକ୍ଷଣ କରିବା, ଯେ ଆମେ ବିଦେଶୀ ମୁଦ୍ରା ଆମର ବଞ୍ଚିବ। ସେଥିରେ କୌଣସି ତେଲ କ୍ରାଇସିସ୍ର ଇଣ୍ଡିକେସନ ନଥିଲା, କିନ୍ତୁ ତାକୁ ଗୁଜବ ଭଳି ସ୍ପ୍ରେଡ୍ କରାଗଲା ଯେ ତେଲ କ୍ରାଇସିସ୍ ଆସିଲା। ଏକ। ଦ୍ୱିତୀୟରେ ପ୍ରାଇସ୍ ଇନକ୍ରିଜ୍କୁ ନେଇକରି ନ୍ୟାସନାଲ ମିଡିଆ ପେଟ୍ରୋଲିୟମ ମନ୍ତ୍ରୀଙ୍କର ମାନେ ସ୍ପଷ୍ଟୀକରଣ ପରେ ବି 15 ତାରିଖ ସୁଦ୍ଧା ଦର ବଢ଼ିଯିବ, ଦର ବଢ଼ିଯିବ ଚଲେଇଛନ୍ତି। ଏଇ ଦୁଇଟା କଥା ଲୋକଙ୍କ ମନକୁ ପ୍ରଭାବିତ କଲା ଏବଂ ଲୋକଙ୍କର ବାଇଂ ପ୍ୟାଟର୍ନ ସଡନଲି ଚେଞ୍ଜ ହେଲା।
ଏବେର ସ୍ଥିତି କ'ଣ?
ଅପର୍ଯ୍ୟାପ୍ତ ତେଲ ଯେତେବେଳେ
ସୁଧ ଲାଟ, ଏବେର ସ୍ଥିତି କ'ଣ, ବର୍ତ୍ତମାନ ସ୍ଥିତି କ'ଣ? ଯାହା ଦେବେନ୍ଦ୍ର ବାବୁ କହୁଛନ୍ତି କଟକରେ କୌଣସି ପେଟ୍ରୋଲ ଟାଙ୍କିରେ ତେଲ ମିଳୁନି, ପୁରୀରେ ସନ୍ଧ୍ୟା ସୁଦ୍ଧା ସରିଯାଇଛି, ପ୍ରକୃତରେ ସ୍ଥିତି କ'ଣ? ଆପଣ କହୁଛନ୍ତି ଯେ କିଛି ଡ୍ରାଏ ଆଉଟ୍ ହେଇଛି, ଯେଉଁ କିଛିର ସଂଖ୍ୟା 2800ରୁ ଯଦି 20-22 ଅଛି, ଠିକ୍ ଅଛି, ଯୋଗାଣ ସଚିବ ଯାହା କହୁଛନ୍ତି ଠିକ୍ ଅଛି, ଲେସ୍ ଦ୍ୟାନ୍ 1%। କିନ୍ତୁ ଇଏ କ'ଣ ସତ ଯେ 20-22 ମାତ୍ର ବନ୍ଦ?
ନାଇଁ, ମୋ ପାଖରେ ଏବେ ଲେଟେଷ୍ଟ ସ୍ଥିତି ନାହିଁ କେତେ ଡ୍ରାଏ ଆଉଟ୍ ଅଛନ୍ତି ବୋଲି, କିନ୍ତୁ ମୁଁ କହୁଛି ସକାଳେ ଯେଉଁ ସ୍ଥିତି ଥିଲା ସେଇ ସ୍ଥିତି ଅନୁସାରେ 28ରୁ ଅଧିକା ଥିଲା।
ହଁ, ଆଚ୍ଛା,
ଯଦି ଦିନମାନ ଭିତରେ ତେଲ ମୁଭମେଣ୍ଟ ନିଶ୍ଚିତ ତୈଳ କମ୍ପାନୀଠୁ ହେଇଥିବ, ସେଇଟା ହେଇଥିବାରୁ ସଂଖ୍ୟା କମିଥିବ।
ହୁଁ, ଆଜ୍ଞା
ମୁଁ ସେଇଟାକୁ ସଂଖ୍ୟାକୁ ଯାଉନି, କାରଣ ମୋ ପାଖରେ ସଂଖ୍ୟା ନାହିଁ।
ଆଜ୍ଞା,
କିନ୍ତୁ ସବୁ ଜିଲ୍ଲାରୁ ଖବର ଆସୁଛି ଯେ ଡ୍ରାଏ ଆଉଟ୍ ଅଛି ବୋଲି, ତ ନିଶ୍ଚିତ ଡ୍ରାଏ ଆଉଟ୍ର ସ୍ଥିତି ହେଇଛି।
ଆଚ୍ଛା। ମୁଁ ଟିକେ ଭୁବନେଶ୍ୱର ଯିବା ପାଇଁ ଚାହୁଁଛି, ସେ ତ ଲାଟ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମେ ଚେଷ୍ଟା କରିବା ଟିକେ ଭୁବନେଶ୍ୱରରେ କ'ଣ ସ୍ଥିତି ଜାଣିବା ପାଇଁ ଲାଇଭ୍ ଚିତ୍ର।
କାହିଁକି ହେଇଛି?
ଆଜି ଦିନରେ ତ ଆମେ ଦେଖୁଥିଲେ ଲମ୍ବା ଲାଇନ୍ ଥିଲା। ମୋ ସହଯୋଗୀ ଅଛନ୍ତି ସୌମ୍ୟରଞ୍ଜନ ଅଛନ୍ତି, ସୌମ୍ୟରଞ୍ଜନ ନାୟକ ଅଛନ୍ତି। ସୌମ୍ୟ, ଆପଣ କେଉଁ ଜାଗାରେ ଅଛନ୍ତି? ସେଠି ସ୍ଥିତି କ'ଣ? ପ୍ରକୃତରେ ଭିଡ଼ ଲାଗି ରହିଛି, ପେଟ୍ରୋଲ ସ୍ୱାଭାବିକ ଭାବରେ ମିଳୁଛି ନା ଲୋକେ ଯେମିତି ସବୁଦିନ ଯାଇକି ଆଣନ୍ତି, ପେଟ୍ରୋଲ କିଣନ୍ତି, ବାଇକ୍ରେ ପକାନ୍ତି, କାର୍ରେ ପକାନ୍ତି, ସେମିତି ପକାଉଛନ୍ତି ନା ଆଜି କିଛି ଆପଣ ଅସ୍ୱାଭାବିକ ଦେଖୁଛନ୍ତି? ଏବେର ସ୍ଥିତି କ'ଣ ଟିକେ ଲାଇଭ୍ ଭିଜୁଆଲ୍ ଦେଖାନ୍ତୁ।
ଦେଖନ୍ତୁ ଶାନ୍ତିଭୂଷଣ, ଆମେ ବର୍ତ୍ତମାନ ଭୁବନେଶ୍ୱର ୟୁନିଟ୍ 2ର ରାଜଧାନୀ ପେଟ୍ରୋଲ ପମ୍ପରେ ରହିଛୁ ଏବଂ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆଜି ଟିକେ ଭିନ୍ନ ଚିତ୍ର ଦେଖାଯାଉଛି, ଆପଣଙ୍କୁ ସେ ଚିତ୍ର ମଧ୍ୟ ମୁଁ ଦେଖାଉଛି ଯେ କେଉଁଭଳି ଭାବରେ ଲୋକଙ୍କ ଭିତରେ ଅସ୍ତବ୍ୟସ୍ତ ବଢ଼ୁଛି, ଲୋକେ ବ୍ୟସ୍ତ ଅସ୍ତ ହୋଇପଡ଼ୁଛନ୍ତି ଏବଂ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱରର କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ବର୍ତ୍ତମାନ ମିଳିପାରୁନାହିଁ ଏବଂ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ବର୍ତ୍ତମାନ ସମୟରେ ଖୋଲା ରହୁଛି ବା ଯେଉଁଠି ବର୍ତ୍ତମାନ ପେଟ୍ରୋଲ ମିଳୁଛି ତାର ସ୍ଥିତି ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ଏଠି ସେମିତି କୌଣସି ଧରାବନ୍ଧା ନିୟମ ନାହିଁ ଯେ ଆପଣ 200 ଟଙ୍କାର ତେଲ ପକାଇବେ ଆଉ ପକାଇ ପାରିବେନି, ସେମିତି କିଛି ନାହିଁ। ଆପଣ ଯେତିକି ଟଙ୍କାର ତେଲ ପକାଇବା ପାଇଁ ଚାହୁଁଛନ୍ତି ଆପଣ ପକାଇ ପାରିବେ। ଏଠି ପେଟ୍ରୋଲ ମଧ୍ୟ ମିଳୁଛି, ଡିଜେଲ ମଧ୍ୟ ମିଳୁଛି। ଆପଣ ଦେଖନ୍ତୁ, ଗୋଟିଏ ପଟେ ଦୁଇ ଚକିଆ ଯାନ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଏବଂ ଆଉ ଗୋଟିଏ ପଟେ ମଧ୍ୟ ଆପଣ ଦେଖିବେ ଫୋର୍ ହ୍ୱିଲର ଯେଉଁ ଭେହିକିଲ୍ ସବୁ ରହିଛନ୍ତି ସେମାନେ ମଧ୍ୟ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପାଇଁ ପଡ଼ୁଛି। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଲୋକ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହୋଇଛି ଏବଂ କାଳେ ପେଟ୍ରୋଲ ମିଳିବ ନାହିଁ ଇଏ ଚିନ୍ତାରେ ବର୍ତ୍ତମାନ ଲୋକ ଅତ୍ୟଧିକ ତେଲ କିଣୁଛନ୍ତି।
ନାଇଁ, ଜଣକୁ କାହାକୁ ପଚାରନ୍ତୁ ସୌମ୍ୟରଞ୍ଜନ, ଜଣକୁ କାହାକୁ ପଚାରନ୍ତୁ।
ଯେଉଁମାନେ 200 ଟଙ୍କାର ତେଲ କିଣୁଥିଲେ ସେମାନେ ବର୍ତ୍ତମାନ 500 ଟଙ୍କାର।
ଯୋଗାଣ ସଚିବ କିଛି ସମୟ ପୂର୍ବରୁ କହୁଛନ୍ତି ଯେ ପ୍ୟାନିକ୍ ବାଇ କରନ୍ତୁ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ତୈଳ ଅଛି, ମହଜୁଦ ଅଛି ରାଜ୍ୟରେ। ଏ କଥା ପଚାରନ୍ତୁ। ଯଦି ସରକାର ଏହା କହୁଛନ୍ତି ତାହେଲେ ସରକାରଙ୍କ କଥାକୁ କାହିଁକି ସେମାନେ ବିଶ୍ୱାସ କରୁନାହାନ୍ତି?
ବର୍ତ୍ତମାନ ଆଜ୍ଞା ଯୋଗାଣ ସଚିବ ଏ କଥା କହିଲେଣି ଯେ ବର୍ତ୍ତମାନ ମହଜୁଦ ଅଛି, ତେଲ ପ୍ରଚୁର ପରିମାଣରେ ଅଛି, କିନ୍ତୁ ଆପଣ କାହିଁକି ଏମିତି ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ତେଲ ପକାଇବା ପାଇଁ?
ଅସ୍ତବ୍ୟସ୍ତ ନୁହଁ ମୋର। ମୁଁ ପ୍ରତି 3 ଦିନରେ ଥରେ 200 ଟଙ୍କାର ତେଲ ପକାଏ। ମୋତେ ମୋର ଆଜି ତେଲ ପକାଇବାର ଅଛି, ମୁଁ ସେତିକି ହିଁ ତେଲ ପକାଇବାର ଅଛି।
କେତେ ସମୟ ହେଲା ଛିଡ଼ା ହେଲେଣି?
ଏଇ ହାଫ୍ ଆନ୍ ଆୱାର୍ ହେବ।
ସବୁଦିନ ଏମିତି ଛିଡ଼ା ହୁଅନ୍ତି ଅଧଘଣ୍ଟା ଧରି?
ନାଇଁ, ମୁଁ ପ୍ରତି 3 ଦିନରେ ଥରେ ତେଲ ପକାଏ।
ଓକେ,
ଡେଲି ବେସିସ୍ରେ ନୁହଁ।
ଯେ ପଛ ଲାଇନ୍ ଅଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, ଯେ ପଛ ଲାଇନ୍ ଅଛନ୍ତି ସୌମ୍ୟରଞ୍ଜନ, ଯେ ପଛରେ ପୁରା ପଛରେ ଅଛନ୍ତି, ପୁରା ଭିଜୁଆଲ୍ସ ଦେଖାନ୍ତୁ, ଆପଣ ଚାଲିକି ଯାଆନ୍ତୁ।
ଆପଣ ଶୁଣୁଛନ୍ତି ଯେ ପ୍ରତିଦିନ ଗ୍ରାହକମାନେ ଆସନ୍ତି ତେଲ ପକାନ୍ତି। ହଁ, ଟିକେ ରିଆକ୍ସନ ନେବା। ହଁ
ସେ ଯେଉଁ ଲମ୍ବା ଲାଇନ୍ କଥା କହୁଛନ୍ତି ପୁରା ପଛରେ ଯିଏ ଅଛନ୍ତି,
ସାର୍, ଆପଣ ପ୍ରତିଦିନ ତେଲ କେତେ ପକାନ୍ତି?
ତାର କ'ଣ ଗୋଟେ ହିସାବ ଅଛି, ଯେତେବେଳେ ଦରକାର ଯେତିକି ହେଲା ପକଉଛି।
ଆଜି କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ପରିବର୍ତ୍ତନ ଏଠି ତ ଆପଣମାନେ ଦେଖୁଛନ୍ତି, ଆଉ ମୁଁ କ'ଣ ଦେଖିବି? ଲୋକମାନେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି, ତେଲ ମିଳୁନି ଚାରିଆଡ଼େ। ଏଇଭଳି ପୋଜିସନରେ ଆମେ ଛିଡ଼ା ହେଇଛୁ।
ତେଲ ମିଳୁଛି କୁହନ୍ତୁ, ସରକାର କହୁଛନ୍ତି ତେଲ ଅଛି।
ଆଉ
ଆପଣ କେତେ ସମୟ ହେଲା ଛିଡ଼ା ହେଲେ?
ମୁଁ ହାରାହାରି ଘଣ୍ଟେ ପାଖାପାଖି ହେଲାଣି ଛିଡ଼ା ହେଲେଣି।
ସରକାର ତ କହିଲେଣି ତେଲ ଅଛି ବୋଲି କହୁଛନ୍ତି ସରକାର,
ଅଛି ତ ବନ୍ଦ ଅଛି କାହିଁ ତେଲ ଟାଙ୍କି? ସରକାର ତ ବହୁତ କଥା କହୁଛନ୍ତି, ତେଲ ଟାଙ୍କି ବନ୍ଦ ଅଛି କ'ଣ ପାଇଁ କି?
ତ ଖୋଲା ଅଛି, ଆପଣମାନେ ପକାଉଛନ୍ତି।
ନାଇଁ, ଏଠି ସିନା ଖୋଲା ଅଛି, ଅନ୍ୟ ଗୁଡ଼ାକରେ ସବୁ ତେଲ ବନ୍ଦ କରିଦେଇଛନ୍ତି। ମୁଁ ତ ବୁଲି ଦୁଇଟା ବୁଲିକି ତୃତୀୟଟା ଆସିଛି।
କୋଉଠି କୋଉଠି ସାର୍ ଯାଇଥିଲେ?
ମୁଁ ଯାଇଥିଲି ସେପଟେ କାଲସି, ସେପଟେ ଆଉ ଗୋଟେ ଯାଇଥିଲି, ବନ୍ଦ ଅଛି। ଏଇ ଗୋଟାକ ଖୋଲା ଅଛି, ଏତେ ଲାଇନ୍ରେ ଅଛି, ଆମେ ସବୁ ଅଛୁ। ଆଉ।
ସମୟ ପଛକୁ ଯାଆନ୍ତୁ, ଆଉ ପଛକୁ ଯିଏ ଲମ୍ବା ଲାଇନ୍ ଅଛନ୍ତି ତଳକୁ ପୁରା ପଛକୁ ଯାଆନ୍ତୁ, ପୁରା ପଛକୁ କେତେ ଲୋକ ଅଛନ୍ତି ଦେଖାନ୍ତୁ, ଚିତ୍ର ଦେଖାନ୍ତୁ,
ଶୁଣୁଛନ୍ତି ଯେ କେମିତି ପ୍ରତିକ୍ରିୟା ସେମାନେ ରଖୁଛନ୍ତି। ଆମେ ଆଉ ଟିକେ ରିଆକ୍ସନ୍ ନେବା ଯେ କେମିତି। ହଁ, ଆପଣ ଦେଖୁଛନ୍ତି ଇଏ ଲମ୍ବା ଧାଡ଼ିରେ ପାଖାପାଖି 500ରୁ ଅଧିକ ଲୋକ ଇଏ ଲମ୍ବା ଧାଡ଼ିରେ ଅଛନ୍ତି।
ପଚାରନ୍ତୁ। ଲୋକଙ୍କ ମନରେ ସଚିବ କହିସାରିଲା ପରେ ମଧ୍ୟ ଲୋକଙ୍କ ମନରେ ଭରସା ପାଉନାହିଁ କି ତେଲ ମିଳିବ ନାହିଁ?
ତିନିଟା ଲାଇନ୍ ହେଇଛି, ଆପଣଙ୍କୁ ଆମେ ଦେଖେଇବୁ ଯେ ତିନିଟା ଲାଇନ୍ରେ
ଲୋକେ ଏଇଆ ଭାବୁଛନ୍ତି କି? ସଚିବ କ୍ଲାରିଫାଏ କରିସାରିଲେଣି, ସ୍ପଷ୍ଟୀକରଣ ଦେଇସାରିଲେଣି, ତାପରେ ବି ଲୋକ ଭାବୁଛନ୍ତି ତେଲ ମିଳିବ ନାହିଁ।
ବର୍ତ୍ତମାନ ଆପଣ ଲମ୍ବା ଧାଡ଼ିରେ ଆସି ଛିଡ଼ା ହେଇଛନ୍ତି। ଆମେ ଆଉ ଟିକେ ରିଆକ୍ସନ୍ ନେବା। ଭାଇ, ଆପଣ ଲମ୍ବା ଧାଡ଼ିରେ ଆସିକି ଛିଡ଼ା ହେଇଛନ୍ତି। ମଉସା, ଆପଣ ଛିଡ଼ା ହେଇଛନ୍ତି ଲମ୍ବା ଧାଡ଼ିରେ।
ହଁ।
ବର୍ତ୍ତମାନ ସଚିବ କହିଲେଣି ଯେ ପ୍ରଚୁର ପରିମାଣର ତେଲ ଅଛି, ତାପରେ ବି ଆପଣ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି।
ତେଲ ନାହିଁ ମୋ ଗାଡ଼ିରେ, ସେଥିହେତୁ ଛିଡ଼ା ହେଇଛି। ମୁଁ ଏଠି ଅଧଘଣ୍ଟା ହେଲା ଛିଡ଼ା ହେଲିଣି।
କେତେ ଟଙ୍କା ତେଲ ପକାନ୍ତି?
ମୁଁ 200-300 ଟଙ୍କାରେ ପକାଏ ଆଉ।
ଆଜି ବି ସେତିକି ପକେଇବେ ନା ଅଧିକ ପକେଇବେ?
ହଁ, ସେତିକି ପକାଇବି।
ଆପଣ ଇଏ ଦେଖନ୍ତୁ କେମିତି ଲମ୍ବା ଧାଡ଼ି ରହିଛି ଏବଂ ଲୋକମାନେ ତେଲ ପକାଇବା ପାଇଁ ବର୍ତ୍ତମାନ ଟାଙ୍କିରେ ଭିଡ଼ ଜମାଇଛନ୍ତି।
ଓକେ ସୌମ୍ୟ, ଆପଣ ସେଠି ଭିଜୁଆଲ୍ସ ଦେଖାଉଥାନ୍ତୁ, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଆମେ ଆଉ ଟିକେ ରିଆକ୍ସନ୍ ନେବା। ଭାଇ, ଆପଣ
ଠିକ୍ ଅଛି, ଆମେ ଚିତ୍ର ଦେଖିଲେ ଲମ୍ବା ଲାଇନ୍ ଲାଗିଛି। କିଛି ସମୟ ପରେ ମୁଁ ଆପଣଙ୍କ ପାଖକୁ ପୁଣି ଫେରୁଛି, ଭିଜୁଆଲ୍ସ ଦେଖାଉଥାନ୍ତୁ। ମୁଁ ଏବେ ଯିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କ ପାଖକୁ। ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି, ଗୋଟିଏ ହେଉଛି ସରକାରଙ୍କ କଥା, ଆଉ ଗୋଟେ ହେଉଛି ଗ୍ରାଉଣ୍ଡର ରିଅଲିଟି। ଲୋକେ ଲମ୍ବା ଲାଇନ୍ ଲାଗିଛନ୍ତି, ସରକାର କହୁଛନ୍ତି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରକୃତରେ ଗୁଜବ କରୁଛି କିଏ, ଗୁଜବ ହେଉଛି କି? ସେଇଥିପାଇଁ ଏମିତି ଲମ୍ବା ଲାଇନ୍, ଲୋକେ ଧୈର୍ଯ୍ୟ ହରା ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ଯଦି ପର୍ଯ୍ୟାପ୍ତ ତେଲ ଅଛି, ତେଲ ଯଦି ମିଳୁଛି, ତାହେଲେ କାହିଁକି ଲୋକଙ୍କ ଭିତରେ କାହିଁକି ଏମିତି ଅସମ୍ଭାଳ ସ୍ଥିତି ଉପୁଜୁଛି?
ନାଇଁ, ଆକ୍ଚୁଆଲି ଆମେ ଯଦି କହିବା ଏଇଟା ଗୁଜବ ନୁହେଁ, କାରଣ ଆକ୍ଚୁଆଲି ଆମେ ଦେଖୁଛେ ଯେ ତେଲ ଟାଙ୍କିରେ ତେଲ ନାହିଁ। ମୁଁ କାଲି ରାତି 12:30 ପାଖାପାଖି ମୁଁ ଅନୁଗୁଳରୁ ଫେରୁଥିଲି।
ଆଜ୍ଞା।
ଅନୁଗୁଳ, କାରଣ ମୁଁ ରାତିରେ 12:30 ବେଳକୁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଲାଗିଥିଲା କାର। କାରଣ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ତ ସେତେବେଳେ ଥିଲି, ରାତିରେ ଆସିଲା ବେଳକୁ 12:30 ବେଳକୁ ବି ଲମ୍ବା ଲାଇନ ଥିଲା। ଆଜି ଆପଣ ଦେଖୁଛନ୍ତି ଏ ତ ମାନେ ଇଟ୍ is like a ବହୁତ ବଡ କ୍ରାଉଡ ବର୍ତ୍ତମାନ ଦେଖାଯାଉଛି ଯୋଉ 2 ନମ୍ବର ପେଟ୍ରୋଲ ପମ୍ପରେ, ପ୍ଲସ୍ ଅଦର କିଛିଟା ପେଟ୍ରୋଲ ପମ୍ପରେ ତେଲ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଯଦି ଆମର ରିଜର୍ଭ ଯଦି ଦେଖିବା, ଆମର ଏଠି ଷ୍ଟେଟରେ ତେଲ ମ୍ୟାନେଜ କରିବା ମୁଁ ଭାବୁଛି that is a problem. Might be ସେମାନଙ୍କ ପାଖରେ ସେତିକି, ସରକାରଙ୍କର ଯୋଗାଣ ସଚିବ ଯୋଉ କଥା କହିଲେ ଯେ 1%, ସେଇଟା କାହିଁ ମତେ ବିଶ୍ୱାସ କରିବାକୁ ମତେ ଟିକେ କଷ୍ଟ ଲାଗୁଛି।
ଆଜ୍ଞା ଆଜ୍ଞା।
କାରଣ ଯଦି 1% କଥା କୁହାଯାଉଛି, ଦେନ୍ ଏତେ ଟାଙ୍କିରେ କେମିତି ତେଲ ନଥିବ? କାରଣ ଏମିତି ନାହିଁ କୋଉଠି ଗାଁ ଗହଳିରେ କୋଉ ପେଟ୍ରୋଲ ଟାଙ୍କି ଥିବ ସେଥିରେ ତାଙ୍କର ସେଲ୍ ତ ନଥିବ, ହାର୍ଡଲି ଏନି ପେଟ୍ରୋଲ ଥିବ କି ଡିଜେଲ ଥିବ।
ହୁଁ ହୁଁ
ସେଇଟା ସଞ୍ଜୟ ଲାଠ ବାବୁ ଆମର ବେଶୀ କଥା କହିପାରିବେ, କାରଣ ସେଥିରେ କେତେ ଷ୍ଟକ୍ସ କୋଉ ପେଟ୍ରୋଲ ପମ୍ପ ଇଏରେ ରହିଥାଏ। କିନ୍ତୁ ପ୍ରାକ୍ଟିକାଲି ଯଦି ଦେଖିବା, କଟକରେ ତ ଆମର ବସ୍ ପରିବହନ ଯୋଉ ସମ୍ପାଦକ ସାର୍ କହିଲେ ଯେ ସେଠି ତେଲ ନାହିଁ, ଏଠି ଆମେ ଦେଖୁଛେ ଏଠି ତେଲ ନାହିଁ।
ହୁଁ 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 ହୁଁ
ତେଣୁ ଯୋଉ ଜାଗାରେ ୟୁଜ୍ ହବା କଥା ସେଠି ତେଲ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ ଷ୍ଟକ୍ ଯଦି କୁହାଯାଉଛି, ସରକାରଙ୍କର ତଥ୍ୟ ହିସାବରେ 60 to 69 ଡେଜ୍ର କ୍ରୁଡ୍ ଅଏଲ୍ ଆଉ LNG stock ଅଛି ଆମର ଭାରତରେ।
ଓକେ। ହୁଁ
ଆଉ ଏଇଟା ବି ଆପଣ ଯଦି ଦେଖିବେ, ଯଦି ଓଡ଼ିଶାର ଡେଟା ତ ଆମ ପାଖରେ ମିଳୁନି, କରେଣ୍ଟ SPR filing ଯଦି ଆମେ ଦେଖିବା, ଷ୍ଟ୍ରାଟେଜିକ ପେଟ୍ରୋଲିୟମ ରିଜର୍ଭ ଯଦି ଦେଖିବା, ଭାରତରେ ପାଖାପାଖି 5.33 ମିଲିୟନ ମେଟ୍ରିକ ଟନ୍ସର ରହୁଛି ଷ୍ଟକ୍ସ, ଯୋଉଟା କି ଆପଣଙ୍କର ଭାଇଜାଗ ହେଲା, ମାଙ୍ଗାଲୋର ହେଲା, ପାଦୁର ହେଲା, ସେ ଇଏ ଜାଗାରେ ଆପଣଙ୍କର ରୁହେ।
ହୁଁ
ଆଉ ତା ସହିତ ଆପଣଙ୍କ ଯୋଉ ଅଏଲ ରିଫାଇନାରୀ ଯେତିକି ରହୁଛି ମିଶିକି ପାଖାପାଖି 74 ଡେଜର ଷ୍ଟକ୍ସ ଆମ ପାଖରେ ରହିଛି।
ହୁଁ ଓକେ।
କିନ୍ତୁ ତାକୁ ପ୍ରପରଲି ମ୍ୟାନେଜ କରିବା ଦରକାର।
ହଁ।
ଆଉ ଯଦି ଆମେ କହୁଛେ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିବେଦନ ଥିଲା ସେଇଟା କିଛି ଭୁଲ ନୁହେଁ, କାରଣ ଆମକୁ ଦେଖାଯାଉଛି ଯେ ଇକୋନୋମିକାଲ ପ୍ରୋବ୍ଲେମ, ଆମେ ଯେତେବେଳେ କ୍ରୁଡ ଅଏଲ ଇମ୍ପୋର୍ଟ କରୁଛେ ଆମର ଫରେକ୍ସ ରିଜର୍ଭକୁ ବି ବହୁତ ବଡ଼ ଝଟକା ଲାଗୁଛି।
ହୁଁ ଓକେ ଓକେ। ହୁଁ
ତେଣୁ ସେଥିପାଇଁ ଆମକୁ କମ ୟୁଜ କରିବା, ସେଥିରେ କେହି ଦ୍ୱିମତ ନୁହନ୍ତି।
ହୁଁ ହୁଁ
କିନ୍ତୁ ଯଦି ସରକାର ତାକୁ ମ୍ୟାନେଜ ନ କରିପାରୁଛନ୍ତି, ଖାଲି ଭାଷଣ ମାରିଦେଲେ ହବନି ଯେ ଆଜ୍ଞା ସବୁ ତେଲ ଅଛି।
ଓକେ। ପ୍ରଧାନମନ୍ତ୍ରୀଙ୍କର ଅପିଲର ପ୍ରଭାବ କ'ଣ ଅଛି ଶ୍ରୀଯୁକ୍ତ ଲେଙ୍କା, ମୁଁ ଆପଣଙ୍କ ପାଖକୁ ଯିବି। ମୁଁ ଟିକେ ସେ ଭିଜୁଆଲ୍ସ ଦେଖିବା ପାଇଁ ଚାହୁଁଛି, କାରଣ ଆଜି ଆମେ ଦେଖୁଛୁ ସାମାଜିକ ଗଣମାଧ୍ୟମରେ ମଧ୍ୟ ଭାଇରାଲ ହେଉଛି, ନେତା, ମନ୍ତ୍ରୀ, ସଚିବ, ଜଜ୍, IAS, IPS, IRS ଏମାନେ ସମସ୍ତେ କିଏ ଇଭି ଗାଡ଼ି ତ କିଏ ବାଇକ୍, କିଏ ସାଇକେଲ। ଟିକେ ସେ ଭିଜୁଆଲ୍ସ ଦେଖାନ୍ତୁ। ମୁଁ ଆପଣଙ୍କ ପାଖରେ ଚାରୋଟି ଚିତ୍ର ଦେଖାଉଛି, ଦେଖନ୍ତୁ। ଦେବେନ୍ଦ୍ର ଫଡ଼ନାଭିସ୍ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଇଏ ବାଇକ୍ରେ ଆସୁଛନ୍ତି ଅଫିସକୁ, ଆସେମ୍ବଲିକୁ। ଅର୍ଜୁନ ରାମ ମେଘୱାଲ କେନ୍ଦ୍ରମନ୍ତ୍ରୀ, ଇଏ ଇ ଅଟୋରେ ଯାଉଛନ୍ତି। ଆଉ ଗୁଜୁରାଟର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ଇଏ ସାଇକେଲରେ ଯାଉଛନ୍ତି। ଦେଖନ୍ତୁ, ନୀତିନ ଗଡ଼କରୀ କେନ୍ଦ୍ରମନ୍ତ୍ରୀ, ଇଏ ମଧ୍ୟ ବସ୍ରେ ଯାଉଛନ୍ତି, ପରିବହନ ମନ୍ତ୍ରୀ। ଦେଖନ୍ତୁ, ଇଏ ହେଉଛି ଚାରିଟି ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି। ପୁରା ଆଜି ସୋସିଆଲ ମିଡ଼ିଆରେ ଏ ଚିତ୍ର ଛାଇ ଯାଇଛି। ଆଉ ହାଇକୋର୍ଟର ଜଜଟା ଆପଣ ଦେଖିଥିଲେ ଗତକାଲି, ଦ୍ୱାରିକାଧୀଶ ବନସାରୀ ମଧ୍ୟପ୍ରଦେଶରେ, ସେ ମଧ୍ୟ ସାଇକେଲରେ ଯାଉଥିଲେ। ନରେନ୍ଦ୍ର ଯାଦବ GST deputy commissioner, ସେ ମଧ୍ୟ IRS, ସେ ମଧ୍ୟ ଯାଉଛନ୍ତି ସାଇକେଲରେ। ସଞ୍ଜୟ ସେଠ କେନ୍ଦ୍ରମନ୍ତ୍ରୀ, ସେ ତାଙ୍କର ସ୍କୁଟି ବାହାର କରିଛନ୍ତି, ମୋଟର ସାଇକେଲରେ ଯାଉଛନ୍ତି। ଦେଖନ୍ତୁ, ସୁରେଶ ଖାନ୍ନା ୟୁପିର ଅର୍ଥମନ୍ତ୍ରୀ, ସେ ମଧ୍ୟ ସାଇକେଲରେ ଯାଉଛନ୍ତି। ଏ ଭିଜୁଆଲ୍ସ ସୋସିଆଲ ମିଡ଼ିଆରେ ବିଭିନ୍ନ ଜାଗାରେ ଆସୁଛି। ଏ ଆମର ଓଡ଼ିଶା ଚିତ୍ର ମଧ୍ୟ ଟିକେ ଦେଖିଦିଅନ୍ତୁ। ଓଡ଼ିଶାରେ ବସ୍ରେ ଉପବାଚସ୍ପତି ଆସିଛନ୍ତି, ଆଉ ଇଭି ଗାଡ଼ିରେ ପରିବହନ ମନ୍ତ୍ରୀ ଚାଲିକି ଯାଇଛନ୍ତି ସୂର୍ଯ୍ୟବଂଶୀ ସୁରଜ ଜିଲ୍ଲାପାଳଙ୍କ ଅଫିସକୁ ଭଦ୍ରକରେ। ଆଉ ବିନା ପାଇଲଟରେ ଦୁଇ ଉପମୁଖ୍ୟମନ୍ତ୍ରୀ ଆଜି ପାଇଲଟ ଗାଡ଼ି ଫେରାଇ ଦେଇଛନ୍ତି। ଇଏ ପ୍ରଧାନ ମୋଦିଙ୍କର ଆହ୍ୱାନ ପରେ ପରେ, ଅପିଲ ପରେ ପରେ ଏ ଚିତ୍ର ସବୁ ଆପଣ ଦେଖୁଛନ୍ତି ଆଜି। ମୁଁ ଏ ବିଷୟରେ ମଧ୍ୟ ରିଆକ୍ସନ୍ ନେବି, ସୁତ ଲେଙ୍କା ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଆଉଥରେ ଟିକେ ଦେବେନ୍ଦ୍ର ବାବୁ ଯିବା ପାଇଁ ଚାହୁଁଛି। ଦେବେନ୍ଦ୍ର ବାବୁ, ଭିଜୁଆଲ୍ସ ତ ବହୁତ କଥା କହୁଛି। ଗୋଟେ ଜାଗାରେ ଆମେ କହୁଛେ ଗହଳି ଅଛି, ଆପଣ କହୁଛନ୍ତି କଟକରେ ପୁରା ମିଳୁନି, ପୁରୀରେ ମଧ୍ୟ ମୁଁ ଭିଜୁଆଲ୍ସ ଦେଖାଉଥିଲି। ଆଉ ଟିକେ ଭିଜୁଆଲ୍ସ ମଧ୍ୟ ଦେଖାନ୍ତୁ, ରାଜ୍ୟର ବିଭିନ୍ନ ଜାଗାର ଚିତ୍ର ଯେଉଁ ଆସିଛି ୱିଣ୍ଡୋରେ ଭିଜୁଆଲ୍ସ ଦେଖାନ୍ତୁ, ତାରି ଉପରେ ମୁଁ ଦେବେନ୍ଦ୍ର ବାବୁଙ୍କ ରିଆକ୍ସନ୍ ନେବି। ସରକାର କହୁଛନ୍ତି ତେଲ ମହଜୁଦ ଅଛି, ଯଦି ତେଲ ମହଜୁଦ ଅଛି ତାହେଲେ ମ୍ୟାନେଜମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି କି? ଯଦି 74 ଦିନର ତେଲ ପୁରା ଦେଶରେ ମହଜୁଦ ଅଛି, ଓଡ଼ିଶାରେ ମଧ୍ୟ ମହଜୁଦ ଅଛି, ତାହେଲେ ସମସ୍ୟା କାହିଁକି ଉପୁଜୁଛି? କେଉଁଠି ନା କେଉଁଠି ଲୋକଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରୁନି, ସେଠି ପ୍ରୋବ୍ଲେମ୍ ନା ପ୍ରାକ୍ଟିକାଲ ପ୍ରୋବ୍ଲେମ୍?
ନା, ଲୋକଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚୁଛି।
ହୁଁ
ଆପଣ ଯଦି ଭୁବନେଶ୍ୱରରେ 30ଟା ଟାଙ୍କିରୁ 2ଟା ଟାଙ୍କିରେ ତେଲ ମିଳିବ, ସମସ୍ତେ ସେଠି ଭିଡ଼ ହେବେନି?
ହୁଁ
କାରଣ ସରକାରଙ୍କ ପ୍ରଥମ ଦାୟିତ୍ୱ ହେଉଛି 30ଟା ଟାଙ୍କିକି ଏକାବେଳେ ତେଲ ଦିଅନ୍ତୁ।
ହୁଁ
ଏବଂ ଯେମିତି କଟକରେ ମୁଁ କହିଲି, ସବୁଯାକ ଟାଙ୍କିକୁ ଏକାବେଳେ ତେଲ ଦିଅନ୍ତୁ। ଆଉ ଗୋଟିଏ ଟାଙ୍କି ତେଲ ପଠେଇଲେ ସମସ୍ତେ ସେଇଠି ପହଞ୍ଚି ଯାଉଛନ୍ତି, ଅଧଘଣ୍ଟା ଘଣ୍ଟାକରେ ତେଲ ସରିଯାଉଛି। ଜମା ଲୋକ ଡରୁନାହାନ୍ତି, ଲୋକ ଠିକ୍ ଅଛନ୍ତି। ଲୋକ ତାଙ୍କ ଗାଡ଼ିର ଜୀବନ ପାଇଁ ରକ୍ଷା ପାଇଁ ଚଳାଚଳ କରିବା ପାଇଁ ତେଲ ନେଉଛନ୍ତି।
ହୁଁ
ଯେଉଁ ସଚିବ କହିଲେ, ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯଦି ତେଲ ଷ୍ଟକ୍ ଅଛି, ଓଡ଼ିଶାରେ ଯେତେ ଟାଙ୍କି ଅଛି, ଯେଉଁଟା ସଞ୍ଜୟ ଲାଟ କହିଲେ ଯେ ଯେତେ ଟାଙ୍କି ଅଛି ତାଙ୍କର ସମସ୍ତେ କେତେ ଡ୍ରାଏ ହେଇଛି, ତାକୁ ସବୁ ଟାଙ୍କିରେ ଏକା ଦିନେ ତେଲ ଭର୍ତ୍ତି କରିଦିଅନ୍ତୁ, ଦେଖିବା କେମିତି ତେଲ ଅଭାବ ପଡ଼ିବ। ତେଲ ଅଭାବ ପଡ଼ିବନି।
ହୁଁ ହୁଁ
ଗୋଟେ ଧାରଣା ହେଉଛି ଗୋଟିଏ ଟାଙ୍କିରେ ମିଳୁଛି ଆଉ 12ଟା ଟାଙ୍କି ବନ୍ଦ ଅଛି, ଲୋକ ସମସ୍ତେ ସେଇ ଗୋଟିଏ ଟାଙ୍କି ଉପରେ ଯାଉଛନ୍ତି।
ହୁଁ ଓକେ।
ବାସ୍ତବ କଥାଟାକୁ ଦେଖନ୍ତୁ ଆଗେ।
ହୁଁ
ଏମିତି କହିଦେଲେ ଏ ତେଲ ଅଛି, ତେଲ ଅଛି, ତେଲ ନାହିଁ। ତେଲ ଯଦି ଅଛି ତାହେଲେ ସବୁଯାକ ଟାଙ୍କିରେ ଏକା ଦିନେ କାଲି ଭର୍ତ୍ତି କରିକି ଦେଖାଇ ଦିଅନ୍ତୁ ଯେ ହଁ ତେଲ ଅଛି। ଆଉ 2ଟା ଟାଙ୍କି ଦେଉଛନ୍ତି, 10ଟା ଟାଙ୍କିରେ ନାହିଁ, କ'ଣ ଏ କାରଣ ଏଇଟା?
ସୁଧ ସଞ୍ଜୟ ଲାଟ, ସୁଧ ସଞ୍ଜୟ ଲାଟ ଯେଉଁ କଥା କହୁଛନ୍ତି, ଦେବେନ୍ଦ୍ର ବାବୁ ଯେଉଁ କଥା କହୁଛନ୍ତି, ହଁ, ମୁଁ ଟିକେ ଅଟକାଉଛି ଆପଣଙ୍କୁ।
ଆପଣ ଆନ୍ଧ୍ରପଟରୁ ଯେଉଁ ଗାଡ଼ି ଆସୁଛି ଆପଣ ଦେଖିବେ ବର୍ଡ଼ରରେ ସବୁଯାକ ଗାଡ଼ି ଓଡ଼ିଶା ଠିଆ ହେଇଛି।
ସୁଧ ଲାଟକୁ ଜାଣିବା ପାଇଁ ଚାହୁଁଛି, ଦେବେନ୍ଦ୍ର ବାବୁ ଯେଉଁ କଥାଟି କହୁଛନ୍ତି, ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ତୈଳ କମ୍ପାନୀମାନଙ୍କ ପାଖରେ ରିଅଲ୍ ଟାଇମ୍ ଫିଗର ମିଳିଯାଉଛି ଯେ କେଉଁ ତେଲ ଟାଙ୍କି ଡ୍ରାଏ, କେଉଁଥିରେ ତେଲ ଭରପୁର ଅଛି। ଯଦି ରିଅଲ୍ ଟାଇମ୍ ପିକ୍ଚର ତାଙ୍କ ପାଖରେ ଅଛି, ଯେଉଁଠି ଡ୍ରାଏ ଅଛି, ଯଦି ଭୁବନେଶ୍ୱରରେ ତାଙ୍କ କଥା ସତ ହୋଇଥାଏ, 30 ଟାଙ୍କିରୁ ଯଦି 2ଟା ମାତ୍ର ମିଳୁଥାଏ, ତାହେଲେ ତ ପ୍ୟାନିକ୍ ହେବ ଲୋକେ। ଯଦି ଏଇ ଯେଉଁଟା ଆପଣ ଲାଇଭ୍ରେ ଶୁଣିଲେ, ଜଣେ ଲୋକେ କହୁଛନ୍ତି ମୁଁ 2ଟା ଜାଗାରେ ବୁଲିକି ଆସିଲି, ଏଠି ଥାର୍ଡ଼ ଜାଗାରେ ଖୋଲା ଅଛି, ଶୁଣିକି ଏଠି ଆସିଲି, ତାହେଲେ ତ ପାନିକ୍ ବାଇଙ୍ଗ ହେବ। ଏଇଠି ମ୍ୟାନେଜମେଣ୍ଟର କେଉଁଠି ନା କେଉଁଠି ତ୍ରୁଟି ରହୁଛି କି, ଯେଉଁଥିପାଇଁ ଏ ପ୍ୟାନିକ୍ଟା ଆପେ ଆପେ କ୍ରିଏଟ୍ ହେଇଯାଉଛି, ଲୋକେ ଆପେ ଆପେ କହୁଛନ୍ତି ଅନ୍ୟମାନଙ୍କୁ ଯେ ନାଇଁ ସେଠି ବନ୍ଦ ଏଠି ଖୋଲିଛି, ସେଇଥିପାଇଁ ଏମିତି ହେଉଛି କି?
ଦେଖନ୍ତୁ, ହବାର କାରଣଟା ମିସମ୍ୟାନେଜମେଣ୍ଟ ନୁହଁ, ହବାର କାରଣଟା ଗୁଜବ।
ହୁଁ ହୁଁ
ଗୁଜବ ଯୋଗୁଁ ଯେତେବେଳେ ସ୍କେରସିଟି କ୍ରିଏଟ୍ ହେଲା, ଅପର୍ଯ୍ୟାପ୍ତ ବାଇଙ୍ଗ ଯୋଗୁଁ ଯେତେବେଳେ ଅଭାବ କ୍ରିଏଟ୍ ହେଲା, ସେତେବେଳେ ତୈଳ କମ୍ପାନୀମାନଙ୍କର ଦାୟିତ୍ୱ ଥିଲା ଯେ ଅଟୋମେସନକୁ ଦେଖିକିରି ଯେଉଁଠି ଲୋ ଷ୍ଟକ୍ ଅଛି ସେଠି ଏମର୍ଜେନ୍ସି ବେସିସ୍ରେ ତେଲ ଫିଡ୍ କରିଥାନ୍ତେ। ଯଦି ସେଇଟା ଫିଡ଼ିଂ ହେଇଥାନ୍ତା ତାହେଲେ ଇଏ ସ୍ଥିତି ଉପୁଜି ନଥାନ୍ତା।
ହୁଁ
ଯଦି ବି ଧରନ୍ତୁ ହଠାତ୍ କରି ହେଇଗଲା, କରିପାରିଲେ ନାହିଁ, ଏବେ ମଧ୍ୟ ତୈଳ କମ୍ପାନୀ ଯଦି ଦାୟିତ୍ୱବାନ ହେବେ ଆଉ ନିଜର ଅଟୋମେସନ୍ ରେକର୍ଡ଼ସ୍ ଗୁଡ଼ାକ ପେଟ୍ରୋଲ ପମ୍ପର ସିରିୟସଲି ଦେଖିକିରି ଯଦି ଲୋଡ଼ ମୁଭମେଣ୍ଟ କରିବେ, ତାହେଲେ ଆଜି ରାତି ଭିତରେ ବି ସେ ଚାହିଁଲେ ସବୁଆଡ଼େ ତେଲ ପହଞ୍ଚାଇ ଦେଇପାରିବେ।
ହୁଁ ଆଚ୍ଛା, ମାନେ ସମସ୍ୟା ଉପୁଜିବ ନାହିଁ। ତାହେଲେ ସମସ୍ୟା ଉପୁଜୁଛି, ଆମେ ଦେଖୁଛୁ ଚିତ୍ର, ଯଦି ସୌମ୍ୟ ମୋତେ ଶୁଣିପାରୁଛନ୍ତି, ସମସ୍ୟା ତ ଦେଖାଯାଉଛି, ଜଳ ଜଳ ଦେଖାଯାଉଛି।
ବିଲକୁଲ।
ଦେବେନ୍ଦ୍ର ବାବୁ କହୁଛନ୍ତି, ଦେବେନ୍ଦ୍ର ବାବୁ ମୁଁ ଆପଣଙ୍କ ପାଖକୁ ଆଉଥରେ ଯିବା ପାଇଁ ଚାହୁଁଛି। ଆପଣ କହୁଥିଲେ ଯେ ବସ୍ ବନ୍ଦ ହେଇଯିବ, ଆଜିର ସ୍ଥିତି ପ୍ରକୃତରେ 2000 ବସ୍ ବନ୍ଦ ହେଇଗଲାଣି 14,000 ବସ୍ରୁ। ଯଦି କାଲି ତେଲ ନ ମିଳେ ଇଏ ସଂଖ୍ୟା ଆହୁରି ବଢ଼ିବ।
ବହୁତ ନିଶ୍ଚିତ ଭାବରେ ବଢ଼ିବ। ଆଉ ଗାଡ଼ି ତ ଚାଲୁଛି ତେଲ ପାଇଁ।
ହୁଁ
ଯଦି ବସ୍ରେ ତେଲ ନ ମିଳିବ, ଏ ତ ପାଣିରେ ଚାଲୁନି ଯେ ହଁ ଗାଡ଼ି ଚାଲି ଚାଲିବ।
ହୁଁ
ଯେଉଁଠି ତେଲ ନ ମିଳିଲା ସେଇଠି ଗାଡ଼ି ଠିଆ ହେଲା, ତାର ବିକଳ୍ପ କିଛି ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ମାନ୍ୟବର ମନ୍ତ୍ରୀ କହୁଛନ୍ତି ଇଭି ଗାଡ଼ି ଚାଲିବ, ଆମେ ମଧ୍ୟ ଇଭି ଗାଡ଼ିକି ସ୍ୱାଗତ କରୁଛୁ।
ହୁଁ
ଇଭିର ଇନଫ୍ରାଷ୍ଟ୍ରକ୍ଚର କେଉଁଠି ହେଇଛି, ଚାର୍ଜିଂ ସେଣ୍ଟର କେଉଁଠି ହେଇଛି? ଏଇ ଯେଉଁ ଇଭି ଗାଡ଼ି ଗୁଡ଼ିକ ଆସିଛି, ଏଇଟା 200 କିଲୋମିଟର ଅଧିକା ଚାଲିପାରିବନି।
ହୁଁ
ଆମର ଗାଡ଼ିର ମିନିମମ୍ କିଲୋମିଟର ଚାଲୁଛି 350ରୁ 400 କିଲୋମିଟର, ତାର ଗାଡ଼ି ଚାଲିବ କେମିତି?
ହୁଁ
ଇଭି ପାଇଁ ଯଦି ସରକାର ଇଚ୍ଛା କରୁଛନ୍ତି, ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼ାନ୍ତୁ, ତାର ଚାର୍ଜିଂ ସେଣ୍ଟର କରନ୍ତୁ, ଏବଂ ଯେଉଁ ଗାଡ଼ିକି ଆଣୁଛନ୍ତି ଇଭିରେ ଆସିବ ଓଡ଼ିଶାକୁ, ତାର ମିନିମମ୍ 400 କିଲୋମିଟର ରହୁ, ଯାହାଫଳରେ ବସ୍ ଚାଲିପାରିବ।
ଓକେ। ହଁ। ହୁଁ ଇଏ ଇଭିର ସଲ୍ୟୁସନ୍ ଇଏ ତ ଆଜି କହିଦେଲେ କାଲି ହେଇଯିବ ନାହିଁ। ସେ ତ ତ୍ରିନାଥ ଲେଙ୍କା ଯେଉଁ ସଲ୍ୟୁସନ୍ଟା ଏବେ ସରକାର ଦେଉଛନ୍ତି ଇଭି ଗାଡ଼ି ଚଲାନ୍ତୁ, ଇଏ କ'ଣ ଗୋଟେ ଦିନ ତ ହେଇଯିବ ନାହିଁ। ଇଭି ପାଇଁ ତ ପୁଣି ସମୟ ଦରକାର, ଯାହା କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏବେ ସଲ୍ୟୁସନ୍ କ'ଣ? ଏବେ ଆଜିର ଦିନରେ ଆମେ କ'ଣ କହିବା, ସଲ୍ୟୁସନ୍ଟା କ'ଣ? ଲୋକେ କେମିତି ବୁଝିବେ ନାଇଁ ତେଲ ପର୍ଯ୍ୟାପ୍ତ ଅଛି, ମୁଁ ଆଜି ପାନିକ୍ ବାଇ କରିବିନି, ଅପେକ୍ଷା କରିବି 4 ଦିନ?
ଦେଖନ୍ତୁ, ବର୍ତ୍ତମାନ ଏଠି ଆମକୁ ଦେଖିବା ପାଇଁ ପଡ଼ିବ ଯେ ତେଲ କମ୍ ୟୁଜ୍ କରିବା, ଏଇଟା ସମସ୍ତେ ଏଗ୍ରି ହେବେ।
ହୁଁ
ସମସ୍ତେ ଏଗ୍ରି ହେବେ ଯେ ତେଲ କମ୍ ୟୁଜ୍ କରିବା।
କିନ୍ତୁ ତା ବୋଲି ନାହିଁ ଯେ ଆମେ ଓଭର ନାଇଟ୍ ଆମେ ଇଭି କୁ କନଭର୍ଟ ହେଇପାରିବା, ସେଇଟା ଠିକ ନୁହେଁ, ହେଇପାରିବ ନାହିଁ। ଏଇଟା ଖାଲି କହିଦେଲେ ହବନି, କାରଣ ଇଭି ଆପଣଙ୍କୁ ସେତିକି ପର୍ଯ୍ୟାପ୍ତରେ ମିଳିବା ଦରକାର, ଗାଡ଼ି ବି ମିଳିବା ଦରକାର, ଚାର୍ଜିଂ ଷ୍ଟେସନ ବି ରହିବା ଦରକାର। ଆମେ ଯଦି ଦେଖିବା, ଚାର୍ଜିଂ ଷ୍ଟେସନ ବି ନାହିଁ। ଯୋଉଟା ବି କହୁଛନ୍ତି ସାହୁ ବାବୁ, ଦେଖୁଛୁ ଆମେ ଚାର୍ଜିଂ ଷ୍ଟେସନ ବି ନାହିଁ। ତେଣୁ ବସ୍ ଯାଉଥିବ, ସେଠି ଅଟକେ ରହିଲା, କଣ ଏତେ ଶହ ଶହ ଲୋକ ହଇରାଣ ହେବେ? ତେଣୁ ସେଥିପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାକୁ ପଡିବ। ଇନଫ୍ରାଷ୍ଟ୍ରକ୍ଚର ସବସିଡି ଦେଇକି, ଯୋଉଟା ବି ସବସିଡି ଦିଆଯାଇଛି, ଲୋକମାନଙ୍କୁ ଆଣିବା ପାଇଁ ପଡିବ। ସେଇଟାକୁ ତାଙ୍କୁ ସେତିକି ଇଲେକ୍ଟ୍ରିସିଟି ସେଇଠି ତାକୁ ବା ସେଇ କନେକ୍ସନ ଦେଇକି ତାକୁ ରଖିବା ପାଇଁ ପଡିବ। ତେଣୁ ସୋ that ଆପଣଙ୍କ ସେଠି ଇଭି ସିଷ୍ଟମ ଚାଲିପାରିବ। ଆଉ ଯଦି ଆମେ କହିବାନି ଯେ କହିବା ଯଦି ଖାଲି ହେଇଯିବ ବୋଲି, ସେଟା କେବେ ହବନି। ଆଉ ଯୋଉଟା ଆପଣ ଯୋଉ ଦେଖଉଥିଲେ ଯେ ମନ୍ତ୍ରୀ, ବିଧାୟକ, ଆପଣଙ୍କର ବ୍ୟୁରୋକ୍ରାଟ ସେମାନେ ସବୁ ଯାଉଛନ୍ତି, ସବୁଗୁଡ଼ା ନାଟକ ଭଳିଆ ଦେଖାଯାଉଛି ଆଜ୍ଞା। ସେଗୁଡ଼ା ନାଟକ ଦେଲେ ନିଜକୁ ଖରାପ ଲାଗିବା କଥା। ସବୁଦିନ ସେମାନେ ଯାଇପାରିବେ? ସବୁଦିନ ଯାଇପାରିବେ ଯାଇକି? ଏ ନାଟକ
ଏ ଯୋଉ ଭିଜୁଆଲ୍ସ ଦେଖିକିରି ସାଧାରଣ ଲୋକେ କେତେ ପ୍ରଭାବିତ ହେଉଥିବେ, ଯାହା ଆପଣ କହୁଛନ୍ତି, ଏ ଯୋଉ ମନ୍ତ୍ରୀ, ନେତା ଆଉ ବିଧାୟକ ହୁଅନ୍ତୁ ବା ଏମାନେ IAS, IPS ହୁଅନ୍ତୁ, ଯେଉଁମାନେ ଯାଉଛନ୍ତି ସାଇକେଲରେ ବା ଇ ବାଇକ୍ରେ, ସବୁଦିନ ଯାଇପାରିବେ କି? ଯେଉଁ ପ୍ରଶ୍ନଟି ଆପଣ ଉଠାଉଛନ୍ତି, ସାଧାରଣ ଲୋକ ମଧ୍ୟ ସେଇଆ ପଚାରୁଥିବେ ଯେ ଇଏ ଗୋଟିଏ ଦିନରେ ମୋଦିଙ୍କର ଅପିଲକୁ ମାନିବେ ନା ସବୁଦିନ ମାନିବେ? ସମୟ ତ ସରିଯାଇଛି, ଆମେ ସାରିବା ପ୍ରଶ୍ନକାଳକୁ। ଆମ ସହିତ ଏଠି ଦେବେନ୍ଦ୍ର ବାବୁ ଥିଲେ, ତ୍ରିନାଥ ଲେଙ୍କା, ସଞ୍ଜୟ ଲାଟ ଥିଲେ, ମୋ ସହଯୋଗୀ ସୌମ୍ୟରଞ୍ଜନ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯାହା ପ୍ରଥମରୁ ମୁଁ ଆପଣଙ୍କୁ କହୁଥିଲି ଯେ ତେଲ ମହଜୁଦ ଅଛି ସଚିବ କହୁଛନ୍ତି, ତେଲ ମହଜୁଦ ଅଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି, କିନ୍ତୁ ଲୋକେ ତ ଦେଖୁଛନ୍ତି, ଆପଣ ଦେଖିଲେ, ଚିତ୍ର ଦେଖିଲେ, ଲୋକେ କହୁଛନ୍ତି ତେଲ ମିଳୁନି। ଭୁବନେଶ୍ୱର କଥା ମୁଁ ଆପଣଙ୍କୁ ଲାଇଭ୍ରେ ଦେଖେଇଲି, ଗୋଟିଏ ପେଟ୍ରୋଲ ଟାଙ୍କି ଯେଉଁଠି ଖୋଲା ଅଛି ସେଠି ବହୁତ ଭିଡ଼। ଏବେ ନଜର ରହିବ ଯେ ଆଗାମୀ 2-3 ଦିନ ଭିତରେ ଯେଉଁ ସ୍ଥିତି ଉପୁଜୁଛି ତାକୁ ସରକାର କେମିତି ମ୍ୟାନେଜ୍ କରୁଛନ୍ତି।